Hello my dear students, welcome back to our channel. ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ପ୍ରଥମ ପଦ୍ୟ ରହିଛି ଟିକି ଟିକି, ତାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ତ ଦେଖ ଅଭ୍ୟାସ 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି ନା, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ହେଲା, ତାର ଉତ୍ତର ଲେଖିବା, ଟିକି ଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ତ ଆମେ ଦେଖୁଛ ସମୁଦ୍ରରେ ବହୁତ ପାଣି ଅଛି, କିନ୍ତୁ ସେଗୁଡ଼ିକ କେମିତି ସୃଷ୍ଟି ହୋଇଛି ନା ଟିକି ଟିକି ପାଣି ଟୋପାରେ। ହେଲା, ତ ତୁମେମାନେ ପାଣି ଟୋପା ଦେଖିଥିବ, ତ ସେହିପରି ଟିକି ଟିକି ପାଣି ଟୋପାରେ ପୁରା ସମୁଦ୍ର ସୃଷ୍ଟି ହୋଇଛି। ଖ ନମ୍ବର ପ୍ରଶ୍ନ ଦେଖ, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ତ ଏହାର ଉତ୍ତର ଲେଖିବା, ଦେଖ ପାହାଡ଼ ପଡ଼ିଆ ନଗର ସବୁ ବାହାର ରୂପରେ ବଡ଼ ଦେଖାଯାଉଥିଲେ ମଧ୍ୟ ଏସବୁ ଛୋଟ ଛୋଟ ଧୂଳିକଣାର ମିଳିତ ରୂପ। ହେଲା, ବା ଛୋଟ ଛୋଟ ଧୂଳିକଣା ମିଶିକି ଆମର ଏତେ ବଡ଼ ପାହାଡ଼ ପଡ଼ିଆ ନଗର ସବୁ ଗଢ଼ା ହୋଇଛି। ତେଣୁ ଏଇସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ଗ ନମ୍ବର କ୍ୱେଶ୍ଚନ୍ ଦେଖ, ଗ ନମ୍ବର କ୍ୱେଶ୍ଚନ୍ ରହିଛି, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ତାର ଉତ୍ତର ଲେଖିବା, ଜଙ୍ଗଲରେ ଥିବା ଗଛଗୁଡ଼ିକ ଲୋକମାନଙ୍କ ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାନ୍ତି। ହଁ ନା ନାହିଁ? ତ ଆମେ ଯେଉଁ ପ୍ରଶ୍ୱାସରେ ନେଇଥାନ୍ତି ଅମ୍ଳଜାନ, ତ ସେଗୁଡ଼ିକ ଆମକୁ କିଏ ପ୍ରଦାନ କରିଥାଏ? ଉଦ୍ଭିଦ। ସେଗୁଡ଼ିକ ଆମେ ଅମ୍ଳଜାନ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ। ଜଙ୍ଗଲରୁ ମିଳୁଥିବା ଫୁଲ, ଫଳ, ପତ୍ର, ମୂଲ୍ୟବାନ କାଠ, ଜାଳେଣୀ କାଠ, ଲାଖ, ମହୁ, ରବର, ଅଠା, ଝୁଣା, ବାଉଁଶ ଇତ୍ୟାଦି ଲୋକମାନଙ୍କ କାମରେ ଲାଗେ। ଜଙ୍ଗଲ ବର୍ଷାର କାରଣ ହୋଇ ଭଲ ଫସଲ କରାଏ। ଯଦି ଜଙ୍ଗଲ ରହିବ ପ୍ରଚୁର ପରିମାଣରେ, ତ ଆମର ପ୍ରଚୁର ପରିମାଣରେ ବର୍ଷା ହେବ। ଯଦି ଆମେ ଜଙ୍ଗଲକୁ କାଟିଦେବା ବା ଉଦ୍ଭିଦ ନ ରହିବ, ତ ଆମର ବର୍ଷା କମ୍ ହେବ। ହେଲା, ଫଳରେ ଲୋକମାନେ ଖାଦ୍ୟ ପାଆନ୍ତି। ଏହାଛଡ଼ା ଜଙ୍ଗଲରୁ ମିଳୁଥିବା ଔଷଧ ମଧ୍ୟ ଲୋକମାନଙ୍କର ଉପକାର କରିଥାଏ। ତାପରେ ଦେଖ ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବର କ୍ୱେଶ୍ଚନ୍ ରହିଛି, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ହେଲା, ତ ଏହାର ଉତ୍ତର ଲେଖିବା, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି ରାତିରେ ଆକାଶରେ ଫୁଟି ଉଠିଥିବା କୋଟି କୋଟି ସଂଖ୍ୟାର ତାରା ସେମାନଙ୍କର ଆଲୋକରେ ସାରା ଧରଣୀକୁ ଆଲୋକିତ କରନ୍ତି। ତ ତୁମେମାନେ ଆକାଶରେ ଦେଖିଥିବ ଯେତେବେଳେ ରାତିରେ ଛୋଟ ଛୋଟ ତାରା ଗୁଡ଼ିକ ଆସନ୍ତି, ତ ସେଗୁଡ଼ିକ କ'ଣ ଆମ ପୃଥିବୀକୁ ପୁରା ସମ୍ପୂର୍ଣ୍ଣ କ'ଣ ଆଲୋକ କରନ୍ତି। ତ ସେଇଥିପାଇଁ ତୁମେ ଏଇଭଳି ଏହାର ଉତ୍ତର ଲେଖିପାରିବ। ଠିକ୍ ଅଛି, ତ ତାପରେ ଦେଖ 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ରହିଛି, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ହେଲା, ତ ଏହାର ଉତ୍ତର ଲେଖିବା, ଭଗବାନଙ୍କ ଦ୍ୱାରା ଗଢ଼ା ଏହି ଜଗତର ମଙ୍ଗଳ ପାଇଁ ଯେଉଁ ମଣିଷ ଅନ୍ୟ ପ୍ରତି ଦୟାଭାବ ପ୍ରଦର୍ଶନ କରିପାରେ, ସେ ଦୟାମୟଙ୍କ ଚର ରୂପେ କଥିତ ହୁଏ ବା ଚିହ୍ନିତ ହୁଏ। ହେଲା, ତ ଭଗବାନଙ୍କ ଦ୍ୱାରା ଏହି ଜଗତର ମଙ୍ଗଳ ପାଇଁ, ହେଲା, ଯେଉଁ ମଣିଷ ଅନ୍ୟ ପ୍ରତି ଦୟାଭାବ ପ୍ରଦର୍ଶନ କରେ ବା ଅନ୍ୟକୁ ସବୁବେଳେ ସାହାଯ୍ୟ କରେ, ହେଲା, ତ ସେ ଦୟାମୟଙ୍କ ଚର ରୂପେ କଥିତ ହୁଏ ବା ଚିହ୍ନିତ ହୁଏ। ତାପରେ ଚ ନମ୍ବର କ୍ୱେଶ୍ଚନ୍ ଦେଖ। ଚ ନମ୍ବର କ୍ୱେଶ୍ଚନ୍ ରହିଛି, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ତ ଏହାର ଉତ୍ତର ଲେଖିବା, ଆମେ ଯଦି ପ୍ରତ୍ୟେକ ଟିକି ଟିକି କାମକୁ ମନ ପ୍ରାଣ ଦେଇ କରିବା ଓ ସେହି କାମ ଗୁଡ଼ିକରେ ସଫଳ ହେବା ଦିଗ ପ୍ରତି ଦୃଷ୍ଟି ଦେବା, ତେବେ ଆମର ଜୀବନ ସାର୍ଥକ ହେବ। ତ ଆମେ ଯେଉଁ କାମକୁ କରିବା, ଆମେ ଆମର ନିଜର ମନ ପ୍ରାଣ ଦେଇ କରିବା, ଯେମିତି ସେଇ କାର୍ଯ୍ୟରେ ଆମେ କ'ଣ ହେବା, ସଫଳ ହେବା। ତ ଯଦି ଆମେ ସେଇ କାର୍ଯ୍ୟ ଆମେ ସଫଳ ହୁଅନ୍ତି, ତ ଆମର ଜୀବନ ସାର୍ଥକ ହେବ। 2 ନମ୍ବର ଦେଖ, 2 ନମ୍ବର ଦେଇଛି, ଯେମିତି ଟିକି ଟିକି ଧୂଳିକଣା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ହେଲା, ତ ଆମେ କ'ଣ ଲେଖିପାରିବା ନା ଟିକି ଟିକି ପାଣି ଟୋପା, ଟିକି ଟିକି ତାରକା, ଟିକି ଟିକି ଗଛ, ଟିକି ଟିକି କାର୍ଯ୍ୟ, ଟିକି ଟିକି ଫୁଲ, ଟିକି ଟିକି ପକ୍ଷୀ। ତ ତୁମେମାନେ ଏଇଭଳି ଆହୁରି ମଧ୍ୟ ଅନେକ ଶବ୍ଦ ଲେଖିପାରିବ। ଠିକ୍ ଅଛି, ତ ତାପରେ ଦେଖ 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ ରହିଛି, ତଳେ ଚାରୋଟି ଶବ୍ଦ ଲେଖା ହୋଇଛି, ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ହେଲା, ତ ଦେଖ ଯେମିତି ସେ ଗୋଟେ କରିଦେଇଛି ସିନ୍ଧୁ ଇନ୍ଦୁ, ହେଲା, ତ ସେହିପରି ଏପଟେ ଦେଇଛି ଧରା, ଧନ, ନର। ତ ୟା ତଳେ ଆମେ ଏକାପରି ଶବ୍ଦ ଯେଉଁ ଶବ୍ଦ ଶୁଭୁଥିବ ତାକୁ ଲେଖିବା। ତ ଦେଖ କ'ଣ ଲେଖିବା, ଦେଖ ସିନ୍ଧୁ ଇନ୍ଦୁ ବିନ୍ଦୁ, ହେଲା। ତ ସେହିପରି ଧରାରେ ଲେଖିବା ଧରା ଖରା ତରା, ଧନରେ ଲେଖିବା ଧନ ଜନ ବନ, ନରରେ ଲେଖିବା ନର ଚର ପର। ହେଲା, ତମେମାନେ ଆହୁରି ମଧ୍ୟ ଏମିତି ଅଲଗା ଶବ୍ଦ ମଧ୍ୟ ଲେଖିପାରିବ। ଠିକ୍ ଅଛି। ତ ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ୍ ରହିଛି, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା। ହେଲା, ତ ଧରାର ଅର୍ଥ କ'ଣ, ତୋଫାର ଅର୍ଥ କ'ଣ, ବିନାଶୀର ଅର୍ଥ କ'ଣ, ଏଗୁଡ଼ିକ ଆମେ ଏଇ ଯେଉଁ ଟିକି ଟିକି ବିଷୟ ପଢ଼ିଲେ ସେଥିରୁ ଲେଖିବା। ତ ଦେଖ ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି। ତ ଧରାର ଅର୍ଥ ହେଉଛି ଧରଣୀ, ତୋଫାର ଅର୍ଥ ହେଉଛି ଉଜ୍ଜଳ, ହେଲା, ବିନାଶୀର ଅର୍ଥ ହେଉଛି ନାଶ କରି, କ୍ଷିତିର ଅର୍ଥ ହେଉଛି ଧରଣୀ, ସୁଗତିର ଅର୍ଥ ହେଉଛି ଉତ୍ତମ ଗତି, ମର୍ତ୍ତ୍ୟର ଅର୍ଥ ହେଉଛି ମର୍ତ୍ତ୍ୟପୁର ବା ପୃଥିବୀ। ତୁମମାନେ ଏଇଭଳି ଲେଖିଦେବ। ଠିକ୍ ଅଛି। ତ ତାପରେ ଦେଖ 5 ନମ୍ବର ଦେଇଛି, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। କରିଦେଇଛି ଦେଖ, ଟିକି ଟିକି ଧୂଳି କଣିକା ଡ୍ୟାସ୍। ହେଲା, ତ ଏଇ ଡ୍ୟାସ୍ରେ କ'ଣ ଲେଖିବା, ତୁମମାନେ ଏଇ ଯେଉଁ ପଦ୍ୟଟି ପଢ଼ି ତାକୁ ମନେ ପକାଇ ଲେଖିବ। ଆଉ ଡ୍ୟାସ୍ ସବୁ ଧୂଳିରେ ଗଢ଼ା। ତ ଦେଖ କ'ଣ ହେବ ଉତ୍ତର, ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି। କରେ ଦେଖ, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ହେଲା, ଖ ନମ୍ବର ଲେଖିବା, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ତୁମମାନେ ଏଇଭଳି ଲେଖିଦେବ। ଠିକ୍ ଅଛି। 6 ନମ୍ବର ଦେଖ, 6 ନମ୍ବର ଦେଇଛି, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ହେଲା, ତ ଏଇ ଯେଉଁ ପଦଟି ଦେଇଛି, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ, ତ ଏହାର ଅର୍ଥ ଆମେ 5ଟି ବାକ୍ୟରେ ଲେଖିବା। କ'ଣ ଲେଖିବା ଦେଖ ନା, ଗୋଟିଏ ଗୋଟିଏ କରି ଅନେକ ଗୁଡ଼ିଏ ଗଛ ମିଶିଲେ ବଣ ସୃଷ୍ଟି ହୁଏ। ହେଲା, ଯେମିତି ଟିକି ଟିକି ପାଣି ଟୋପାରେ ସମୁଦ୍ର ସୃଷ୍ଟି ହେଇଛି, ସେହିପରି ଗୋଟିଏ ଗୋଟିଏ ଗଛ ଯଦି ଆମେ ଲଗାଇବା ବା ଗୋଟିଏ ଗୋଟିଏ ଗଛ ମିଶି ଗୋଟେ କ'ଣ ବଣ ସୃଷ୍ଟି ହୁଏ। ସେହି ବଣର ପ୍ରତ୍ୟେକ ଗଛ ଲୋକମାନଙ୍କର ହିତ ସାଧନ କରେ। ଆଉ ସେଇ ଯେଉଁ ବଣଟି ସୃଷ୍ଟି ହେବ, ସେଇ ବଣରେ ଥିବା ପ୍ରତ୍ୟେକ ଗଛ, ଯେଉଁ ଗୋଟି ଗୋଟି ଗଛ ମିଶିଥିବ, ତ ସେଇ ଗୋଟି ଗୋଟି ଗଛ ବା ପ୍ରତ୍ୟେକ ଗଛ ଲୋକମାନଙ୍କର କ'ଣ ହିତ ସାଧନ କରେ ବା ଲୋକମାନଙ୍କର ସାହାଯ୍ୟ କରେ। ତାପରେ 3 ନମ୍ବର ପଏଣ୍ଟ ଲେଖିବା, ଗଛ ଗୁଡ଼ିକ ଲୋକମାନଙ୍କୁ ଖାଦ୍ୟ, ଔଷଧ ସହ ବାସଗୃହ ନିମନ୍ତେ କାଠ, ବାଉଁଶ ଇତ୍ୟାଦି ଯୋଗାଇ ଦିଏ। 4 ନମ୍ବର ଲେଖିବା, କାଠ, ମହୁ, ଝୁଣା, ଫୁଲ, ଫଳ, ଅଠା, ପତ୍ର ଇତ୍ୟାଦି ଆବଶ୍ୟକୀୟ ଜିନିଷ ଗୁଡ଼ିକ ବଣ ଯୋଗାଇ ଲୋକମାନଙ୍କର ଉପକାର ସାଧନ କରେ। 5ରେ ଲେଖିବା, ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାଉଥିବା ବଣର ଦାନ ଅତୁଳନୀୟ ଅଟେ। ହେଲା, ତ ତୁମମାନେ ଏଇଭଳି ଲେଖିଦେବ। ତ ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ପଠିତ କବିତାରେ ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦ ଗୁଡ଼ିକ ଆବୃତ୍ତି କରିବା। ତ ଦେଖ, ପଦ୍ୟରେ ଯେଉଁ ପଦ ଗୁଡ଼ିକରେ ମଣିଷର ଭଲ ଗୁଣ ବିଷୟରେ କୁହାଯାଇଥିବ ନା, ସେଇ ପଦକୁ ଆମେ ଏଠାରେ ଆବୃତ୍ତି କରିବା ବା ଲେଖିବା। ତ ଦେଖ ସେଇ ପଦ ଗୁଡ଼ିକ କ'ଣ ଯେଉଁଥିରେ ମଣିଷର ଭଲ ଗୁଣ ବିଷୟରେ କୁହାଯାଇଛି। ତ ଲେଖିବା, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ହେଲା, ତ ଯିଏ କ'ଣ ଭଗବାନଙ୍କ ଦ୍ୱାରା ଗଢ଼ା ଏଇ ଯେଉଁ ସୃଷ୍ଟିର ଅନ୍ୟମାନଙ୍କୁ ଯିଏ ସାହାଯ୍ୟ କରିବ, ହେଲା, ନିଜ ହୃଦୟରୁ, ତ ସିଏ କ'ଣ ଦୟାମୟଙ୍କ ଚର ହେବ। ତାପରେ ଖରେ ଲେଖିବା, ପଦୁଁ ପଦ କଥା ମଧୁର ଯେଉଁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ହେଲା, ତ ଏଇ ପଦ୍ୟଟିକୁ ମଧ୍ୟ ଲେଖିପାରିବା। ଆଉ ଗୋଟେ ପଦ୍ୟ ହେବ, ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବ ସାର। 8 ନମ୍ବର ଦେଖ, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର ବା ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା, ବା ଆମେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାର ପ୍ରତିଶବ୍ଦ ଲେଖିବା। ତ ଦେଖ ଦେଇଛି ଧରା, ତ ଧରାର ଅର୍ଥ କ'ଣ? ତ ଧରାର ଅର୍ଥ ଆମେ ଲେଖିପାରିବା ପୃଥିବୀ, ଧରଣୀ, କ୍ଷିତି, ଧରିତ୍ରୀ, ରସା। ହେଲା, ତ ଆମକୁ ସେ ତିନୋଟି ଲେଖାଏଁ ଲେଖିବା ପାଇଁ ଦେଇଛି। ତ ଏଠି ଧରାର ହେଲା ପାଞ୍ଚଟି ଶବ୍ଦ ମୁଁ ଲେଖିଦେଇଛି, ତ ତୁମମାନେ ଯେଉଁଟା ତୁମ ପାଇଁ ସହଜ ହେବ ତୁମେ ଲେଖିଦେବ। ହେଲା, ତାପରେ ଦେଖ ଦେଇଛି ବନ। ହେଲା, ତ ବନର କ'ଣ ହେବ ନା ବନର ଅର୍ଥ ହେଉଛି ବଣ, ଅରଣ୍ୟ, ବିପିନୀ, ବନାନୀ, ଜଙ୍ଗଲ। ହେଲା, ତ ଇଏ ହେଉଛି ବନର ପ୍ରତିଶବ୍ଦ। ହେଲା, ତାପରେ ନର, ତ ନରର ଅର୍ଥ କ'ଣ ନା ମନୁଷ୍ୟ, ମଣିଷ ବା ମାନବ। ତ ତୁମେମାନେ ଏଇଭଳି ଲେଖିଦେବ। ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ତୁମେମାନେ ଏଇ ଚ୍ୟାନେଲରେ ଚତୁର୍ଥ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି।